ନମସ୍କାର। ଆଜିର ଓଡ଼ିଶା ଅତୀତରେ କଳିଙ୍ଗ, ଉତ୍କଳ, ଉଡ୍ର, ଗୌଡ଼, କୌଶାମ୍ବୀ, ଦନ୍ତପୁରୀ ପ୍ରଭୃତି ଅନେକ ନାମରେ ସୁଖ୍ୟାତି ଅର୍ଜନ କରିଥିଲା। ଏ କଥା ଯେ କେବଳ ଇତିହାସରେ ଲେଖା ହେଇଛି ତା ନୁହେଁ, ପୁରାଣ ଶାସ୍ତ୍ରରେ ମଧ୍ୟ ଆମ ରାଜ୍ୟ ବିଷୟରେ ଉଲ୍ଲେଖ ରହିଛି। ଆମ ରାଜ୍ୟରେ ରହିଥିବା ଏମିତି କିଛି ତଥ୍ୟକୁ ନେଇ ଆମେ ପ୍ରସ୍ତୁତ କରୁଛୁ ଏହି ଭିଡ଼ିଓଟି। ମହାଭାରତ, ହରିବଂଶ ଓ ବ୍ରହ୍ମାଣ୍ଡ ପୁରାଣ ପ୍ରଭୃତି ଗ୍ରନ୍ଥରୁ ଜଣାଯାଏ, ମହର୍ଷି ମନୁଙ୍କ ନାତି ତଥା ସୁଦ୍ୟୁମ୍ନ ବା ଇଳଙ୍କ ପୁଅ, ତାଙ୍କର ନାମ ଥିଲା ଉତ୍କଳ। ସେ ଯେଉଁ ରାଜ୍ୟ ପ୍ରତିଷ୍ଠା କରି ଶାସନ କରୁଥିଲେ, ସେହି ରାଜ୍ୟର ନାମ ଉତ୍କଳ ଭୂମି ଭାବେ ଖ୍ୟାତ ହୋଇଥିଲା। ସେହିପରି ବଳିରାଜାଙ୍କ ପତ୍ନୀ ସୁଦେଷ୍ଣାଙ୍କ ଗର୍ଭରୁ କେତେଜଣ ପୁତ୍ର ଜନ୍ମ ନେଇଥିଲେ। ସେମାନଙ୍କର ନାମ ଥିଲା ଅଙ୍ଗ, ବଙ୍ଗ, କଳିଙ୍ଗ, ସୁହ୍ମ, ପୁଣ୍ଡ୍ର ପ୍ରଭୃତି। ଏବଂ ସେମାନେ ଯେଉଁ ସବୁ ରାଜ୍ୟରେ ରାଜୁତି କରୁଥିଲେ, ସେହି ସବୁ ରାଜ୍ୟଗୁଡ଼ିକର ନାଁ ସେହି ଶାସକମାନଙ୍କ ନାଁ ଅନୁସାରେ ଅଙ୍ଗ, ବଙ୍ଗ, କଳିଙ୍ଗ, ସୁହ୍ମ, ପୁଣ୍ଡ୍ର ପ୍ରଭୃତି ହେଇଥିଲା। ରାଜା ଉତ୍କଳଙ୍କ ଅନ୍ତେ ବହୁ ବର୍ଷ ପରେ ଓଡ୍ର ନାମକ ଜଣେ ଚନ୍ଦ୍ରବଂଶୀ ରାଜା ସେହି ଅଞ୍ଚଳକୁ ଶାସନ କରିଥିଲେ। ଏହି ରାଜା ଓଡ୍ରଙ୍କ ନାମ ଅନୁସାରେ ରାଜ୍ୟର ନାମ ପ୍ରଥମେ ଓଡ୍ର ଏବଂ ପରେ ଏହା ଅପଭ୍ରଂଶ ହେଇ ଓଡ଼ିଶା ହୋଇଛି ବୋଲି ବିଶ୍ୱାସ କରାଯାଏ। କପିଳ ସଂହିତାରେ ଉତ୍କଳ ଏବଂ ଓଡ୍ର ଗୋଟିଏ ରାଜ୍ୟ ବୋଲି ବର୍ଣ୍ଣନା କରାଯାଇଛି। ମହାକବି କାଳିଦାସ ରଘୁଙ୍କ ଦିଗ୍ବିଜୟ ପ୍ରସଙ୍ଗରେ ଉତ୍କଳର ସୀମା ପଶ୍ଚିମବଙ୍ଗର ମିଦନାପୁର ଠାରୁ ଗଞ୍ଜାମର ମହେନ୍ଦ୍ରଗିରି ପର୍ଯ୍ୟନ୍ତ ବିସ୍ତୃତ ଥିବା କଥା ବର୍ଣ୍ଣନା କରିଛନ୍ତି। ସ୍କନ୍ଦ ପୁରାଣରେ ମହାନଦୀର ଦକ୍ଷିଣ ତୀରବର୍ତ୍ତୀ ଜନପଦକୁ ଉତ୍କଳ ବୋଲି ଦର୍ଶାଯାଇଛି। ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ଭାରତବର୍ଷର ବିଭିନ୍ନ ରାଜ୍ୟଗୁଡ଼ିକର ନାମ ବର୍ଣ୍ଣନା କଲାବେଳେ ଓଡ୍ର, ଉତ୍କଳ ଓ କଳିଙ୍ଗ ଏହି ତିନି ରାଜ୍ୟକୁ ପୃଥକ ପୃଥକ ଭାବେ ବର୍ଣ୍ଣନା କରିଥିଲେ। ମହାଭାରତରେ ଉତ୍କଳ ରାଜ୍ୟର ବୈତରଣୀ ନଦୀର ଉତ୍ତରାଞ୍ଚଳକୁ କଳିଙ୍ଗ ରାଜ୍ୟ ବୋଲି ବର୍ଣ୍ଣନା କରାଯାଇଛି। ଧର୍ମରାଜ ଯୁଧିଷ୍ଠିର ସ୍ୱର୍ଗାରୋହଣରେ ଯିବା ପୂର୍ବରୁ ଏହି କଳିଙ୍ଗ ରାଜ୍ୟରେ ବହୁକାଳ ରହି ଯାଗଯଜ୍ଞମାନ କରିଥିବା କଥା ସାରଳା ଦାସଙ୍କ ରଚିତ ମହାଭାରତର ବନପର୍ବରେ ଉଲ୍ଲେଖ ରହିଛି। ବ୍ୟାସଦେବ ସଂସ୍କୃତରେ ଯେଉଁ ମହାଭାରତ ଲେଖିଛନ୍ତି, ସେଥିରେ ଭାନୁମତୀଙ୍କ ବିଷୟରେ କିଛି ଲେଖିନାହାନ୍ତି। କିନ୍ତୁ ସଂସ୍କୃତରେ ଉରୁଭଙ୍ଗମ କାବ୍ୟରେ ଭାସ ଯେଉଁ ବର୍ଣ୍ଣନା କରିଛନ୍ତି, ସେଥିରେ ଦୁର୍ଯ୍ୟୋଧନଙ୍କର ଦୁଇଟି ପତ୍ନୀ ଥିବା କଥା ଲେଖିଛନ୍ତି। ସେଥିରେ ସେ ଜଣଙ୍କର ନାମ ମାଳବୀ ଓ ଅନ୍ୟ ଜଣଙ୍କର ନାଁ ପୁରବୀ ବୋଲି ଲେଖିଛନ୍ତି। ମହାଭାରତର ସ୍ତ୍ରୀ ପର୍ବରେ ମଧ୍ୟ ଗାନ୍ଧାରୀ କେବଳ ଦୁର୍ଯ୍ୟୋଧନର ପତ୍ନୀ ଲକ୍ଷ୍ମଣ କୁମାର ଓ ଲକ୍ଷ୍ମଣାଙ୍କ ମା ବୋଲି ସମ୍ବୋଧନ କରିଛନ୍ତି। ତେବେ ବ୍ୟାସଙ୍କ ପରେ ଅନ୍ୟାନ୍ୟ ଭାଷାରେ କବିମାନେ ମହାଭାରତ ରଚନା କରିବା ବେଳେ ଦୁର୍ଯ୍ୟୋଧନଙ୍କର ଏକମାତ୍ର ପତ୍ନୀ ଓ ତାର ନାଁ ଭାନୁମତୀ ବୋଲି ଲେଖିଛନ୍ତି। ସେହିପରି ସେ କେଉଁ ରାଜଜେମା ଥିଲେ ସେ ନେଇ ମଧ୍ୟ ଭିନ୍ନ ଭିନ୍ନ ମତ ପ୍ରକାଶ କରିଛନ୍ତି। ଯେମିତିକି ଭାନୁମତୀ କମ୍ବୋଜର ରାଜା ଚନ୍ଦ୍ରବର୍ମାଙ୍କ କନ୍ୟା ବୋଲି ହିନ୍ଦୀ ଭାଷାରେ ଲିଖିତ ମହାଭାରତରେ ଉଲ୍ଲେଖ ରହିଛି। ସେମିତି କାଶୀରାମ ଦାସଙ୍କ ବଙ୍ଗଳା ଭାଷାରେ ଲିଖିତ ମହାଭାରତରେ ପ୍ରାଗଜ୍ୟୋତିଷା ରାଜା ଭାଗଦତ୍ତଙ୍କ କନ୍ୟା ଭାନୁମତୀ ବୋଲି ଲେଖାଯାଇଛି। କିନ୍ତୁ ଜୈମିନୀ ମହାଭାରତରେ ଭାନୁମତୀ କଳିଙ୍ଗରାଜ ଚିତ୍ରାଙ୍ଗଦଙ୍କ କନ୍ୟା ବୋଲି ବର୍ଣ୍ଣନା କରାଯାଇଛି। ଇଣ୍ଡୋନେସିଆର ମହାଭାରତ କଥାରେ ମଦ୍ରରାଜଙ୍କ ଭାଇ ଶଲ୍ୟଙ୍କ କନ୍ୟା ଭାନୁମତୀ ବୋଲି ଲେଖାଯାଇଛି। ସେ ଯାହା ହେଉ, ପୁରାଣ ଶାସ୍ତ୍ରରେ କଳିଙ୍ଗ, ଉତ୍କଳ, ଓଡ୍ର ପ୍ରଭୃତି ରାଜ୍ୟର ନାମ ବର୍ଣ୍ଣନା କରାଯାଇଥିବା ବେଳେ ଏହାକୁ ଏକ ଉନ୍ନତ ତଥା ଶକ୍ତିଶାଳୀ ରାଜ୍ୟ ଭାବେ ମାନ୍ୟତା ଦେବାକୁ ପୁରାଣକାରମାନେ କୁଣ୍ଠାବୋଧ କରିନାହାନ୍ତି। ଆମ ରାଜ୍ୟ ଅତୀତରେ ପ୍ରାକୃତିକ ବିଭବରେ ପରିପୂର୍ଣ୍ଣ ଥିଲା ବୋଲି ପ୍ରମାଣ ମିଳୁଛି। ଏଠାରେ ବହୁ ସଂଖ୍ୟାରେ ହାତୀ ରହୁଥିଲେ ଏବଂ ଏହିଠାରୁ ଅନ୍ୟ ରାଜାମାନେ ହାତୀ ନେବା ପାଇଁ ବେଶ ଆଗ୍ରହ ପ୍ରକାଶ କରୁଥିଲେ।
କାରଣ ସେତେବେଳେ ଯୁଦ୍ଧ କ୍ଷେତ୍ରରେ ନିଜର ଶକ୍ତି ପ୍ରଦର୍ଶନ ପାଇଁ ହାତୀ ଥିଲା ଏକାନ୍ତ ଜରୁରୀ। ତେଣୁ ଏଇ ଉତ୍କଳ ଭୂମିରେ ଯେଉଁ ରାଜାମାନେ ରାଜୁତି କରୁଥିଲେ, ସେମାନଙ୍କର ବେଶ ସମ୍ମାନ ଥିଲା ସାରା ଭାରତବର୍ଷରେ। ପୁରାଣ ଶାସ୍ତ୍ରରେ ଉତ୍କଳ ଭୂମି ବା କଳିଙ୍ଗ ରାଜ୍ୟର ସୀମା ଭିନ୍ନ ଭିନ୍ନ ଭାବେ ବର୍ଣ୍ଣନା କରାଯାଇଛି। କେତେବେଳେ ଏହାକୁ ଭାରତର ଦକ୍ଷିଣାଞ୍ଚଳରେ, କେତେବେଳେ ମଧ୍ୟଭାଗରେ, ଆଉ କେତେବେଳେ ପୂର୍ବାଞ୍ଚଳରେ ବୋଲି ବର୍ଣ୍ଣନା କରାଯାଇଛି। ଏମିତି ହେବାର କାରଣ, ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ରାଜା ଏଠାକାର ଶାସନ ଗାଦିରେ ବସିଛନ୍ତି। ସେଇ ରାଜାମାନଙ୍କର ରାଜ୍ୟର ପରିସୀମା ସେମାନଙ୍କ ରାଜ୍ୟ ଜୟ ଉପରେ ନିର୍ଭର କରିଛି। ତେଣୁ କେତେବେଳେ ବଡ଼ ରାଜ୍ୟ ହୋଇଛି ତ କେତେବେଳେ ଛୋଟ ରାଜ୍ୟ ହୋଇଯାଇଛି। ତେବେ ପୁରାଣ କାଳରୁ ଇତିହାସ ପର୍ଯ୍ୟନ୍ତ ସବୁ ସମୟରେ କଳିଙ୍ଗ ଓ ଉତ୍କଳର ଉପସ୍ଥିତି ରହିଆସିଛି। ଆଜି ପାଇଁ ଏତିକି। ପୁଣି ଆପଣଙ୍କ ପାଖକୁ ଆମେ ଆସିବୁ କିଛି ନୂଆ ତଥ୍ୟ ନେଇ। ନମସ୍କାର।